NEET UG 2025ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର 251ରୁ 350 ଭିତରେ ଅଛି, category general, OBC, EWS, green card, ex serviceman, SC and ST ଅଛି, ସେମାନଙ୍କୁ 2025 କାଉନସିଲିଂରେ କେଉଁଠି ସିଟ୍ ମିଳିବାର ପସିବିଲିଟି ରହିବ? ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମିଳିବ ନା ସେମାନଙ୍କୁ ପ୍ରାଇଭେଟ୍ ମିଳିବ, ଡିମ୍ଡ ମିଳିବ ନା ମ୍ୟାନେଜମେଣ୍ଟ କୋଟାରେ ମିଳିବ, ସେମାନଙ୍କୁ ଓଡ଼ିଶାରେ ମିଳିବ ନା ଓଡ଼ିଶାରେ ମିଳିବ, କେଉଁ କାଉନସିଲ୍ ମାଧ୍ୟମରେ ସେମାନେ ଗୋଟିଏ ସିଟ୍ ପାଇପାରିବେ, ସେମାନଙ୍କୁ MBBS, BDS, BMS, BHMS କେଉଁ କୋର୍ସରେ ସିଟ୍ ମିଳିବାର ଚାନ୍ସ ମିଳିବ, ଯଦି ଗଭର୍ଣ୍ଣମେଣ୍ଟ ମିଳିବ କେଉଁ କାଉନସିଲିଂ ଫଲୋ କରିବେ, ଯଦି ପ୍ରାଇଭେଟ୍ ସେମାନଙ୍କୁ ମିଳୁଛି କେତେ ବଜେଟ୍ ଏଫୋର୍ଡ଼ କରିବାକୁ ପଡ଼ିବ, ଟ୍ୟୁସନ୍ ଫିସ୍ ଆକାରରେ କେତେ ପେମେଣ୍ଟ କରିବାକୁ ପଡ଼ିବ, ଟୋଟାଲ୍ କେତେ ବଜେଟ୍ ଥିଲେ ଏଇ ମାର୍କ ଷ୍ଟୁଡେଣ୍ଟସ୍ ମାନେ ଗୋଟେ 2025ରେ କାଉନସିଲିଂ ପାଇଁ ପ୍ରି ପ୍ଲାନିଂ କରିପାରିବେ। ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ନିଟ୍ର ରେଜଲ୍ଟ ପବ୍ଲିଶ ହୋଇଗଲା ପରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ଏଇ ରିଲେଟେଡ଼ ଆମକୁ ବହୁତ ସାରା କଲ୍ସ ରହୁଛି। ଯେହେତୁ ଆମେ ମ୍ୟାକ୍ସିମମ୍ କଲ୍ ରିସିଭ୍ କରିପାରୁନାହୁଁ ଆଣ୍ଡ ଆମର ଯେଉଁ ଷ୍ଟାଫ୍ ମାନେ କଲ୍କୁ ରିସିଭ୍ କରୁଛନ୍ତି, 90% କଲ୍ ଏଇ ରିଲେଟେଡ଼ ରହୁଛି। ଆମ ମାର୍କ ବିଷୟରେ ଅପସନ୍ସ କ'ଣ ଅଛି, ଏଇ ମାର୍କରେ ଆମକୁ କ'ଣ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ କି, ଏଇ ମାର୍କ ଆମକୁ କ'ଣ ପ୍ରାଇଭେଟ୍ ସିଟ୍ ମିଳିବ କି, ଯଦି ମିଳିବ କେତେ ପଇସା ଆଫୋର୍ଡ଼ କରିବାକୁ ପଡ଼ିବ। ତ ଯେହେତୁ ମ୍ୟାକ୍ସିମମ୍ କଲ୍ ଆମେ ରିସିଭ୍ କରିପାରୁନାହୁଁ କିମ୍ବା ଫୋନ୍ ମାଧ୍ୟମରେ ଗାଇଡ଼ାନ୍ସ ଦେଇପାରୁନାହୁଁ ବିଜି ସେଡ୍ୟୁଲ୍ ଭିତରେ, ଆମେ ଚାହୁଁଛୁ କ୍ୱାଲିଫାଇ ମାର୍କ ଠାରୁ ଅପ୍ ଟୁ ଏଣ୍ଡ ମାର୍କ ପର୍ଯ୍ୟନ୍ତ ପ୍ରତି 100 100 ମାର୍କ ରେଞ୍ଜରେ ଷ୍ଟୁଡେଣ୍ଟସ୍ମାନଙ୍କୁ କିଛି କିଛି କ୍ୟାରିୟର ଅପସନ୍ ଦେବୁ, ଯାହାକୁ ଦେଖି ସେମାନେ ଜାଣିପାରିବେ କିମ୍ବା 2025ରେ ଗୋଟେ ଗୁଡ୍ କ୍ୟାରିୟର କରିବା ପାଇଁ ଗୋଟେ ଗୁଡ୍ ପ୍ଲାନିଂ କରିପାରିବେ କିମ୍ବା ଆଉ ଥରେ ଡ୍ରପ୍ ନେଇ ପ୍ରିପାରେସନ୍ ମଧ୍ୟ କରିପାରିବେ। ତ ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମିଡ଼ିଓ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି NEET UG counselling guidance service ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଯାହା ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, ଓଡ଼ିଶାରେ ହେଉ, ଅଦର ଓପନ୍ ଷ୍ଟେଟ୍ରେ ହେଉ, ଆମ ତରଫରୁ paid counselling guidance service provide କରାଯାଉଛି। ଏବେ ତ ଆମର ପେଡ୍ କାଉନସିଲର ରେଜିଷ୍ଟ୍ରେସନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ଆମ ଅଫିସକୁ ଭିଜିଟ୍ କରି ଡକ୍ୟୁମେଣ୍ଟସ୍ ମାଧ୍ୟମରେ ଆମ ପାଖରେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। NEET UG 2025ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 250ରୁ 251ରୁ 350 ଭିତରେ ସ୍କୋର୍ ଅଛି, ସେମାନଙ୍କ category general, OBC, EWS, green card, ex serviceman, SC and ST ଅଛି, ସେମାନେ କେଉଁ କାଉନସିଲିଂ ଫଲୋ କରିବେ, କେଉଁଠି ସେମାନଙ୍କୁ ସିଟ୍ ମିଳିବାର ପସିବିଲିଟି ହେବ? ପ୍ରଥମେ ଆମେ SC ST ଷ୍ଟୁଡେଣ୍ଟସ୍ମାନଙ୍କ ଟିକେ ଜାଣିନେବା, ତାପରେ ଆମେ ଜେନେରାଲ, OBC, EWS category ବିଷୟରେ ଡିସ୍କସନ୍ କରିବା। କାରଣ SC ST ଷ୍ଟୁଡେଣ୍ଟସ୍ମାନଙ୍କ ଟିକେ କମ୍ପ୍ଲେନ୍ ହେଉଛି ଆମ ମାର୍କ ବେସିସ୍ରେ କିମ୍ବା ଆମ କ୍ୟାଟାଗୋରୀ ବେସିସ୍ରେ କିଛି ଅପସନ୍ ଦିଆଯାଉନି। ତ ଯେତେବେଳେ SC ST category students ମାନେ କିମ୍ବା କୌଣସି କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ ମାନଙ୍କର ଆସିବ କ୍ୟାରିୟର ଅପସନ୍, ସେତେବେଳେ ଆମେ ନିଶ୍ଚୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେବୁ। ତ ଫାଷ୍ଟ ଆମେ SC ST students ମାନେ ଜାଣିବା। ଯଦି ମାନେ SC students ଅଛନ୍ତି, ସେମାନଙ୍କର ଯଦି ସ୍କୋର 251ରୁ 350 ଭିତରେ ଅଛି, SC open ଅଛି, ଯଦି ଆମେ ଗଭର୍ଣ୍ଣମେଣ୍ଟର MBBS କଥା ଦେଖିବା, ସେମାନଙ୍କୁ ଚାହେ ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହେଉ, MBBSରେ ସିଟ୍ ମିଳିବା ଟିକେ ଚାନ୍ସେସ୍ କମ୍ ରହିବ, ସେମାନେ ଟ୍ରାଏ କରିପାରିବେ କାଉନସିଲିଂ। ଯଦି BDSର ଅପସନ୍ ଦେଖିବା, ହୁଏତ BDSରେ ସେମାନଙ୍କୁ ବହୁତ ମିଳିଯାଇପାରେ ଇଣ୍ଡିଆରେ, କିନ୍ତୁ ତଥାପି ଟିକେ 70%, 80% ଚାନ୍ସେସ୍ କମ୍ ଲାଗୁଛି ଗଭର୍ଣ୍ଣମେଣ୍ଟର BDS ପାଇଁ SC open category ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଯଦି ସେମାନଙ୍କୁ ପ୍ରାଇଭେଟ୍ ଦେଖିବା, ସେମାନଙ୍କ ପାଇଁ ପ୍ରାଇଭେଟ୍ ମଧ୍ୟ ଅପସନ୍ସ ଓପନ୍ ଅଛି, ଚାହେ ଷ୍ଟେଟ୍ ହେଉ, ଅଦର ଓପନ୍ ଷ୍ଟେଟ୍ ହେଉ, ସେମାନେ ଚାହିଁଲେ କାଉନସିଲିଂ ମାଧ୍ୟମରେ ଟ୍ରାଏ କରିପାରିବେ। ଯଦି ଆମେ ST ଷ୍ଟୁଡେଣ୍ଟସ୍ମାନଙ୍କ କଥା ଦେଖିବା, ତାହେଲେ ST ଷ୍ଟୁଡେଣ୍ଟସ୍ମାନଙ୍କର ଯେଉଁମାନଙ୍କର 250ରୁ 350 ଭିତରେ ମାର୍କ ଅଛି, ଏଠି ST ଷ୍ଟୁଡେଣ୍ଟସ୍ମାନଙ୍କର ଟିକେ ମାର୍କ ରେଞ୍ଜରେ କ୍ୟାରିୟର ଅପସନ୍ସ ମଧ୍ୟ ଚେଞ୍ଜ ହେଇଯିବ। ଯେମିତି ଆମେ ପ୍ରିଭିୟସଲି କଟ୍ ଅଫ୍ ମାର୍କ ଦେଖାଇଥିଲୁ ଯେ ST ଷ୍ଟୁଡେଣ୍ଟସ୍ମାନଙ୍କର 320ରୁ 325 ଭିତରେ କଟ୍ ଅଫ୍ ମାର୍କ ଯାଇପାରେ। ତ 320ରୁ 350 ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ହୁଏତ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବାର ପସିବଲ୍ ହେବ, ସେମାନେ କାଉନସିଲିଂକୁ ଟ୍ରାଏ କରିପାରନ୍ତି। ତ କଟ୍ ଅଫ୍ କେତେ ଆସିବ କାଉନସିଲ୍ ଟାଇମ୍ରେ ହିଁ ଜଣାପଡ଼ିବ। ଯଦି ଡାଉନ୍ ହେଉଛି, ତାହେଲେ ସେମାନଙ୍କୁ କ୍ୟାରିୟର ମିଳିଯିବାର ଚାନ୍ସ ରହିବ। ଯଦି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମିଳୁନାହିଁ, ସେମାନେ ତାହେଲେ ସେମି ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିବେ, ହୁଏତ ତାଙ୍କୁ ମିଳିବାର ପସିବିଲିଟି ରହିପାରେ। ST ଷ୍ଟୁଡେଣ୍ଟମାନଙ୍କୁ, STରେ ଯଦି ଷ୍ଟୁଡେଣ୍ଟମାନଙ୍କୁ BDS ଏଇ ମାର୍କ ରେଞ୍ଜ ଷ୍ଟୁଡେଣ୍ଟସ୍ ରଖିଦେବୁ, ଗଭର୍ଣ୍ଣମେଣ୍ଟରେ BDS ମିଳିଯିବାର ପସିବିଲିଟି ରହିବ, ଗଭର୍ଣ୍ଣମେଣ୍ଟରେ BMS ମିଳିଯିବାର ପସିବିଲିଟି ରହିବ, ଗଭର୍ଣ୍ଣମେଣ୍ଟରେ BHMS ମଧ୍ୟ ମିଳିବାର ପସିବିଲିଟି ରହିବ। ସେମାନଙ୍କୁ କାଉନସିଲିଂକୁ ଟ୍ରାଏ କରିବାକୁ ପଡ଼ିବ, ଚାହେ ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଆୟୁଷ କାଉନସିଲିଂ ହେଉ, ଯେଉଁ କ୍ୟାରିୟରରେ ସେମାନେ ଆଡ଼ମିସନ୍ ପାଇଁ ଚାହୁଁଥିବେ। ST category students ମାନେ ସେମାନେ ଚାହିଁଲେ କାଉନସିଲିଂ ମାଧ୍ୟମରେ ପ୍ରପର ଫଲୋ କରିବେ, ସିଟ୍ ମ୍ୟାଟ୍ରିକ୍ସ ଦେଖିବେ, ଷ୍ଟେଟ୍ ର୍ୟାଙ୍କ ତାଙ୍କ ଦେଖିବେ, କାଉନସିଲିଂ ସେମାନେ ଫଲୋ କରିପାରିବେ ଯଦି ଏଇ ରେଞ୍ଜରେ, ଏଇ ମାର୍କ ରେଞ୍ଜରେ ତାଙ୍କର ସ୍କୋର ଅଛି ଆଣ୍ଡ ସେମାନେ ଚାହୁଁଛନ୍ତି ଏଇ 2025 କାଉନସିଲିଂରେ ଚାହେ MBBS ହେଉ, BDS ହେଉ କିମ୍ବା BMS ହେଉ କିମ୍ବା BHMS କୋର୍ସରେ ଆଡ଼ମିସନ୍ ହେବା ପାଇଁ। ଏବେ ଆମେ ଦେଖିବା general, OBC, EWS, green card and ex service ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଅଛି ଆଣ୍ଡ 251ରୁ 350 ଭିତରେ ମାର୍କ ଅଛି। ଫାଷ୍ଟ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ, ଫାଷ୍ଟ ଆମେ MBBS, ତାପରେ BDS, ତାପରେ BMS, ତାପରେ BHMS ବିଷୟରେ ଡିସ୍କସନ୍ କରିବା। ଯଦି ଆମେ MBBS କଥା ଦେଖିବା, ତ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଇଚ୍ଛା ଥାଏ କେମିତି ଗୋଟେ ଆମେ ଗଭର୍ଣ୍ଣମେଣ୍ଟରେ MBBS ପାଆନ୍ତୁ। ତ ସେଥିପାଇଁ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ ବହୁତ ୟୁଟ୍ୟୁବ୍ ମଧ୍ୟ ଫଲୋ କରୁଛନ୍ତି, ଅଲଗା ଅଲଗା କଟ୍ ମାର୍କ ମଧ୍ୟ ୟୁଟ୍ୟୁବ୍ ମାନଙ୍କ ଆସୁଛି। ତ ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ କନଫ୍ୟୁଜ୍ ହେଉଛି, କେଉଁଠି 300 ମାର୍କ ଦେଖାଉଛି, କେଉଁଠି 400 ମାର୍କ ଦେଖାଉଛି, 450 ମାର୍କ ଦେଖାଉଛି, ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବ, ତାକୁ ଦେଖିକି ଷ୍ଟୁଡେଣ୍ଟସ୍ ମାନେ ଭାରି କନଫ୍ୟୁଜ୍ ହେଉଛନ୍ତି। ତ ଏଇ ମାର୍କ ରେଞ୍ଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଯାହା last 5 years and 10 years data ଦେଖି ଷ୍ଟୁଡେଣ୍ଟସ୍ ମାନଙ୍କୁ ଇନଫର୍ମ ପ୍ରୋଭାଇଡ଼ କରୁଛେ, ହୁଏତ ତାଙ୍କୁ ମିଳିଯିବାର ପସିବିଲିଟି ରହିପାରେ ନା ନ ମିଳିପାରେ। ତ ଅଲ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ସମସ୍ତେ କାଉନସିଲିଂ ଫଲୋ କରିପାରିବେ। ହୁଏତ ଆମେ ଯେତେବେଳେ କହୁଛେ ନ ମିଳିବାର ଚାନ୍ସେସ୍ ଅଛି, ମିଳିବାର ଚାନ୍ସେସ୍ ରହିପାରେ, ତ ଷ୍ଟୁଡେଣ୍ଟ ତାକୁ ଆକ୍ସେପ୍ଟ କରିପାରେ। କିନ୍ତୁ ଆମେ ସମସ୍ତେ ଚାହିଁଲେ ମଧ୍ୟ କାଉନସିଲିଂ ଫଲୋ କରିପାରିବେ। ଯଦି ତୁମକୁ ଫିଲ୍ ହେଉଛି ଯେ ଆମ ମାର୍କ ରେଞ୍ଜରେ ଆମେ କାଉନସିଲିଂ ଫଲୋ କରିବା, ଇଣ୍ଡିଆର ଗୋଟେ ସିଟ୍ ପାଇଯାଇପାରିବୁ ଗଭର୍ଣ୍ଣମେଣ୍ଟରେ, ତାହେଲେ ତୁମେ କାଉନସିଲିଂ ଫଲୋ କରିପାରିବ। କୌଣସି ଷ୍ଟୁଡେଣ୍ଟ କାଉନସିଲିଂ ଫଲୋ କରିବା ପାଇଁ ମନା ନାହିଁ। ଯେହେତୁ ଆମେ ଲାଷ୍ଟ 15 ଟୁ 18 ଇୟର୍ସ ହେଲା କାଉନସିଲିଂ ଫଲୋ କରୁଛୁ ଆମେ ଗୋଟେ ମାର୍କ ରେଞ୍ଜରେ ଦେଖୁଛୁ କେଉଁ ମାର୍କ ରେଞ୍ଜରେ ଷ୍ଟୁଡେଣ୍ଟମାନଙ୍କୁ ମିଳିବାର ପସିବିଲିଟି ରହୁଛି, ସେହି ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ଆମେ ଗୋଟେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ ତାଙ୍କ ମାର୍କ ବେସିସ୍ରେ। ତ ଏଇ ଯେଉଁ ମାର୍କ ରେଞ୍ଜର ଷ୍ଟୁଡେଣ୍ଟସ୍ ରହିଲା, ଯଦି ଆମେ ଗଭର୍ଣ୍ଣମେଣ୍ଟର MBBS କଥା ଦେଖିବା, ଚାହେ ହଉ ଷ୍ଟେଟ୍ କୋଟା ହଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହଉ, ଷ୍ଟେଟ୍ କୋଟା କାଉନସିଲିଂ ହଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ହଉ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟରେ ମିଳିବାର ଚାନ୍ସେସ୍ ବହୁତ କମ୍ ଲାଗୁଛି, କହିବାକୁ ଗଲେ ତ ଜିରୋ ଲାଗୁଛି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଚାନ୍ସ ମାନେ MBBS କୋର୍ସରେ ମିଳିବାର। ଯଦି ଆମେ ଦେଖିବା, ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟରେ MBBS ମିଳୁନାହିଁ, ତାହେଲେ ସେମାନଙ୍କ ପାଇଁ ନେକ୍ସଟ ଅପସନ୍ କ'ଣ ଅଛି? ଯଦି ଆମେ ଗଭର୍ଣ୍ଣମେଣ୍ଟରେ ଟ୍ରାଏ କଲୁ କିନ୍ତୁ ହୁଏତ ଆମ କାଉନସିଲିଂ ସିଟ୍ ମିଳିଲାନି, ତାହେଲେ ସେମାନଙ୍କ ପାଇଁ ନେକ୍ସଟ ଅପସନ୍ ହେଲା ପ୍ରାଇଭେଟ୍ MBBS। ଯେତେବେଳେ ପ୍ରାଇଭେଟ୍ MBBS କଥା ଉଠୁଛି, ସେତେବେଳେ ଇଣ୍ଡିଆରେ ଦୁଇଟି ଟାଇପ୍ର ପ୍ରାଇଭେଟ୍ ମେଡ଼ିକାଲ କଲେଜ ଇଣ୍ଡିଆରେ ଆସୁଛି। ଗୋଟେ ହେଲା ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ, ଗୋଟେ ହେଲା ଡିମ୍ଡ ୟୁନିଭର୍ସିଟି। ଏଇ ମାର୍କରେ ସେମାନେ ଯେତେ ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେତେବେଳେ ଆମ ପାଖକୁ କଲ୍ ଆସୁଛି, ତ ମାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କର କଲ୍ ଆସୁଛି, ଆମକୁ ଓଡ଼ିଶାରେ ସିଟ୍ ମିଳିବ କି ନାହିଁ, ଆମେ ଚାହୁଁଛୁ ଗୋଟେ ଓଡ଼ିଶାରେ କିନ୍ତୁ ଆମକୁ ସିଟ୍ ମିଳିଯାଆନ୍ତା। କାରଣ କୌଣସି ଷ୍ଟୁଡେଣ୍ଟ ଚାହାନ୍ତିନି ବାହାରକୁ ଯିବା ପାଇଁ। ଆଉଟ୍ ଅଫ୍ ଓଡ଼ିଶାକୁ କେତେବେଳେ ଷ୍ଟୁଡେଣ୍ଟସ୍ ମାନେ ମୁଭ୍ କରନ୍ତି? ଯେତେବେଳେ ତାଙ୍କ ମାର୍କ ବେସିସ୍ରେ ତାଙ୍କୁ ଓଡ଼ିଶାରେ ସିଟ୍ ମିଳୁନାହିଁ କିମ୍ବା ତାଙ୍କର ବଜେଟ୍ ହିସାବରେ ତାଙ୍କୁ ଓଡ଼ିଶାରେ ସିଟ୍ ମିଳୁନାହିଁ, ସେତେବେଳେ ଜଣେ ଷ୍ଟୁଡେଣ୍ଟସ୍ ପ୍ରିପେୟାର ହୁଅନ୍ତି ବାହାରକୁ ଯିବା ପାଇଁ। ଯଦି ଷ୍ଟୁଡେଣ୍ଟସ୍ଙ୍କର ମାର୍କ ଆସୁନାହିଁ, ଓଡ଼ିଶାରେ ସିଟ୍ ମିଳୁନାହିଁ, ତାହେଲେ ସେ ଆଉଟ୍ ଅଫ୍ ଓଡ଼ିଶାକୁ ଯିବେ। ଯଦି ତାଙ୍କୁ ଓଡ଼ିଶାରେ ଯେତିକି ବଜେଟ୍ ଅଛି କଲେଜମାନଙ୍କର, ସେତିକି ବଜେଟ୍ରେ ତାଙ୍କର ଏଫୋର୍ଡ଼ କରିପାରୁନାହାନ୍ତି, ତାହେଲେ ସେମାନେ ତାଙ୍କ ମାର୍କ ରେଞ୍ଜରେ ଆଉଟ୍ ଅଫ୍ ଓଡ଼ିଶାକୁ ସେମାନେ ମୁଭ୍ କରନ୍ତି। ତ ସବୁ ଷ୍ଟୁଡେଣ୍ଟସ୍ ମାନେ ଯେହେତୁ ଓଡ଼ିଶାର ବିଲଙ୍ଗ କରୁଛନ୍ତି, ସମସ୍ତେ ଚେଷ୍ଟା କରିବା ଦରକାର ଓଡ଼ିଶା ପାଇଁ। ଯଦି ଓଡ଼ିଶା ତାଙ୍କୁ ନ ମିଳୁଛି, ତାହେଲେ ସେମାନେ ଅଦର ଷ୍ଟେଟ୍ ପାଇଁ ପ୍ଲାନିଂ କରିପାରିବେ। ଯେହେତୁ ଓଡ଼ିଶାରେ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ସଂଖ୍ୟା କମ୍ ଅଛି, ଡିମ୍ଡ ସଂଖ୍ୟା ମଧ୍ୟ କମ୍ ଅଛି, ଆଣ୍ଡ ଡିମ୍ଡରେ ଓଡ଼ିଶାର କୌଣସି କୋଟା ନାହିଁ କିମ୍ବା କୌଣସି ଡିମ୍ଡ ମେଡ଼ିକାଲ କଲେଜରେ ଓଡ଼ିଶା ଷ୍ଟୁଡେଣ୍ଟସ୍ ମାନେ କୌଣସି ଗୋଟେ ଡୋମିସାଇଲ୍ ରଖାଯାଇ ନାହିଁ କିମ୍ବା କିଛି ଗୋଟେ ସିଟ୍ ରିଜର୍ଭ ରଖା ନାହିଁ, ସେଥିପାଇଁ ଓଡ଼ିଶାର କଟଅଫ୍ ଟିକେ ହାୟର ସାଇଡ଼୍ ରହୁଛି। ସେଥିପାଇଁ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କୁ କମ୍ ମାର୍କ ରଖିଥିଲେ ଓଡ଼ିଶାରେ ସିଟ୍ ମିଳିଯିବାର ଟିକେ ପସିବିଲିଟି କମ୍ ରହୁଛି। ଯଦି ଆମେ ପ୍ରାଇଭେଟ୍ ସେମି ଗଭର୍ଣ୍ଣମେଣ୍ଟ କଥା ଦେଖିବା ଏଇ ମାର୍କରେ ଯେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ତାହେଲେ ସେମି ଗଭର୍ଣ୍ଣମେଣ୍ଟ ପାଇଁ ସେମାନେ ଟ୍ରାଏ କରିପାରିବେ, କିନ୍ତୁ ଓଡ଼ିଶାରେ ସେମାନଙ୍କୁ ମିଳିଯିବାର ଟିକେ ଚାନ୍ସେସ୍ କମ୍ ଲାଗୁଛି, କିନ୍ତୁ ସେମାନେ କାଉନସିଲିଂକୁ ଟ୍ରାଏ କରିପାରିବେ। ଯଦି ସେମାନେ ଗୋଟେ ଆଡ଼ମିସନ୍ ସିକ୍ୟୁର ଚାହୁଁଛନ୍ତି, କାରଣ ଯଦି ସେମାନେ ଗୋଟେ କାଉନସିଲିଂ ଉପରେ ଡିପେଣ୍ଡେଡ଼ ହେବେ ଆଣ୍ଡ ତାକୁ ସିଟ୍ସ ନ ମିଳିବ, ତାହେଲେ ତାଙ୍କୁ ଗୋଟେ ଲସ୍ ହେବାକୁ ପଡ଼ିବ। ସେଥିପାଇଁ ସେମାନେ ଅଦର ଷ୍ଟେଟ୍ କାଉନସିଲିଂ ଉପରେ ଡିପେଣ୍ଡ ହେବେ। ଯଦି ସେମାନେ ଅଦର ଓପନ୍ ଷ୍ଟେଟ୍କୁ ଯାଉଛନ୍ତି ଆଣ୍ଡ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଯେଉଁ ଯେଉଁ ଷ୍ଟେଟ୍, ଯେଉଁ ଓପନ୍ ଷ୍ଟେଟ୍ ଅଛି ଇଣ୍ଡିଆରେ, ତାହେଲେ ସେଇ ଷ୍ଟେଟ୍କୁ ସେମାନେ ମୁଭ୍ କରୁଛନ୍ତି, ତାଙ୍କୁ ସିଟ୍ସ ମିଳିଯିବାର ପସିବିଲିଟି ରହିବ। ଯଦି ତାଙ୍କୁ ସିଟ୍ସ ମିଳିବ, ତାହେଲେ ଟ୍ୟୁସନ୍ ଫିସ୍ ଆକାରରେ ମିନିମମ୍ କେତେ, ଏଇ ମାର୍କ ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ମିନିମମ୍ ଟ୍ୟୁସନ୍ ଫିସ୍ ରେଞ୍ଜ ଆସିବ? ତ ମାର୍କରେ ଅଲଗା ଅଲଗା ମାର୍କରେ ଅଲଗା ଅଲଗା ରେଞ୍ଜ ଟ୍ୟୁସନ୍ ଫିସ୍ ଆସିବ। ଯେମିତି 300ରୁ 350 ମାର୍କ ରଖିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଟ୍ୟୁସନ୍ ଫିସ୍ ରେଞ୍ଜ ଆସିବ, 250ରୁ 300 ଭିତରେ ମାର୍କ ରଖିଥିବା ପାଇଁ ମଧ୍ୟ ଗୋଟେ ଟ୍ୟୁସନ୍ ଫିସ୍ ରେଞ୍ଜ ଆସିବ। କାରଣ ଇଚ୍ ଇଚ୍ ମାର୍କରେ 1000, 2000 ପାଖାପାଖି ଷ୍ଟୁଡେଣ୍ଟସ୍ ରହୁଛନ୍ତି। ତ ଇଚ୍ ଇଚ୍ ମାର୍କରେ ମଧ୍ୟ କ୍ୟାରିୟର ଅପସନ୍ସ ଚେଞ୍ଜ ହେଇଯାଏ ଇଣ୍ଡିଆରେ, ବଜେଟ୍ ମଧ୍ୟ ଚେଞ୍ଜ ହେଇଯାଏ, କାରଣ ସେମାନଙ୍କର ର୍ୟାଙ୍କ ବହୁତ ସାରା ଚେଞ୍ଜ ହେଇଯାଏ। କାରଣ 100 ମାର୍କ ମାନେ ବହୁତ ସାରା ର୍ୟାଙ୍କ ଚେଞ୍ଜେସ୍ ହେଉଛି, ସେଇ ହିସାବରେ ବଜେଟ୍ ମଧ୍ୟ ଚେଞ୍ଜେସ୍ ହେଇଯିବ। ଯଦି ଆମେ ଗୋଟେ ମିନିମମ୍ ବଜେଟ୍ଟା ଦେଖିବା, ଯେଉଁମାନଙ୍କର 300ରୁ 350 ଭିତରେ ସ୍କୋର୍ ଅଛି, ସେମାନଙ୍କର ମିନିମମ୍ 2,50,000ରୁ 14 ଲାକ୍ସ ଭିତରେ ସେମାନଙ୍କର ବଜେଟ୍ ଆସିପାରେ, ଯଦି ଅଦର ଓପନ୍ ସେମାନେ ଟ୍ରାଏ କରିପାରନ୍ତି। କିନ୍ତୁ 250ରୁ ଯଦି ଆମେ 350 ଭିତରେ ସେମାନଙ୍କ ରେଞ୍ଜ ଦେଖିବା, ତାହେଲେ ମିନିମମ୍ ଅତି ଲୋଅର ଟ୍ୟୁସନ୍ ଫିସ୍ଟା ଇୟରଲି ହିସାବରେ 14 ଲାକ୍ସରୁ ଆରମ୍ଭ କରି ଅପ୍ ଟୁ 18 ଲାକ୍ସ ପର୍ଯ୍ୟନ୍ତ ଟ୍ୟୁସନ୍ ଫିସ୍ କିମ୍ବା 20 ଲାକ୍ସ ପର୍ଯ୍ୟନ୍ତ ଯଦି ଟ୍ୟୁସନ୍ ଫିସ୍ ସେମାନଙ୍କର ଅଛି ଇୟରଲି ହିସାବରେ, ତାହେଲେ ସେମି ପ୍ରାଇଭେଟ୍ ଇଣ୍ଡିଆରେ ଯେଉଁ ଯେଉଁ ଓପନ୍ ଷ୍ଟେଟ୍ ଅଛି, ଯେଉଁ ଯେଉଁ ଓପନ୍ ଷ୍ଟେଟ୍ରେ କଟ୍ ମାର୍କ ଟିକେ କମ୍ ଯାଉଛି, ଯେଉଁ ଯେଉଁ ଓପନ୍ ଷ୍ଟେଟ୍ରେ ସେମାନଙ୍କୁ ମିଳିଯିବାର ପସିବଲ୍ ହେବ, ତାହେଲେ ସେମାନେ କାଉନସିଲିଂ ମାଧ୍ୟମରେ ଟ୍ରାଏ କରିପାରିବେ MBBS, ଗୋଟେ MBBS କୋର୍ସରେ ଆଡ଼ମିସନ୍ ପାଇଁ। ଆଉ ଯଦି ତାଙ୍କର ଟୋଟାଲ୍ ବଜେଟ୍ ଥିବ, ସେମି ପ୍ରାଇଭେଟ୍ ପାଇଁ ସେମାନେ ଚାହୁଁଥିବେ, ମିନିମମ୍ ବଜେଟ୍ଟା 70 ଲାକ୍ସରୁ ଷ୍ଟାର୍ଟିଂ ହେଇ 80 ଲାକ୍ସ, 85 ଲାକ୍ସ ଭିତରେ ଯଦି ତାଙ୍କର ବଜେଟ୍ ଅଛି, ତାହେଲେ ସେମାନେ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ମଧ୍ୟ ଟ୍ରାଏ କରିପାରିବେ। ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ବଜେଟ୍ ଭ୍ୟାରି କରି ଇୟର ଟୁ ଇୟର ଭ୍ୟାରି କରୁଛି। ମିନିମମ୍ ତ ଅତି ଲୋଟା 75ରୁ 70ରୁ ଆରମ୍ଭ କରି ଅପ୍ ଟୁ 90 ଲାକ୍ସ, 1 କ୍ରୋଡ଼ ପର୍ଯ୍ୟନ୍ତ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜର ଅପସନ୍ସ ଅଛି। ତାହେଲେ ଷ୍ଟୁଡେଣ୍ଟସ୍ ମାନେ ତାଙ୍କର କଲେଜ ହିସାବରେ, କାରଣ କଲେଜକୁ ନେଇକି ବଜେଟ୍ ଭ୍ୟାରି କରିବ। ଯେଉଁ ଟାଇପ୍ର ଟପ୍ କଲେଜ ରହିବ, ବଜେଟ୍ ଟିକେ ହାୟର ସାଇଡ଼୍ ରହିବ। କଲେଜ ଯଦି ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ରହିବ, ବଜେଟ୍ ଟିକେ ଲୋ ସାଇଡ଼୍ ରହିବ। ସେଇ ହିସାବରେ ଷ୍ଟୁଡେଣ୍ଟସ୍ ମାନେ ପ୍ଲାନିଂ କରିବେ, ସେ ତାଙ୍କ ରେଞ୍ଜ ହିସାବରେ ସେମାନେ କେଉଁ କଲେଜକୁ ଯିବା ପାଇଁ ଚାହୁଁଥିବେ, କେଉଁ ଷ୍ଟେଟ୍କୁ ଯିବା ପାଇଁ ଚାହୁଁଥିବେ। କଲେଜ ୱାଇଜ୍ ବଜେଟ୍ ଭ୍ୟାରି କରିବ, ଷ୍ଟେଟ୍ ୱାଇଜ୍ ମଧ୍ୟ ବଜେଟ୍ ଭ୍ୟାରି କରିବ। ତ ଷ୍ଟୁଡେଣ୍ଟସ୍ ମାନଙ୍କର କାମ, ସେମାନେ କାଉନସିଲ୍ ଟାଇମ୍ରେ ତାଙ୍କ ମାର୍କ ରେଞ୍ଜରେ, ତାଙ୍କ ବଜେଟ୍ ବେସିସ୍ରେ ସେମାନେ କଲେଜକୁ ମାନେ ଖୋଜିବେ ଇଣ୍ଡିଆରେ 2025 କାଉନସିଲିଂରେ। ଯଦି ତାଙ୍କୁ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ସେମାନେ ନେବା ପାଇଁ ଚାହୁଁନାହାନ୍ତି, ସେମାନଙ୍କର ବଜେଟ୍ ଭଲ ଅଛି, ଚାହୁଁଛନ୍ତି ଭଲ ୟୁନିଭର୍ସିଟିରେ ପଢ଼ିବା ପାଇଁ, ଟପ୍ ୟୁନିଭର୍ସିଟି ଇଣ୍ଡିଆରେ ପାଠ ପଢ଼ିବା ପାଇଁ, କିନ୍ତୁ ତାଙ୍କ ମାର୍କରେ ଯେ 251, 350 ଭିତରେ ଅଛି, ତାହେଲେ ସେମାନେ ଡିମ୍ଡ ୟୁନିଭର୍ସିଟି ମଧ୍ୟ ଇଣ୍ଡିଆରେ ଟାର୍ଗେଟ୍ କରିପାରିବେ। କାରଣ ଇଣ୍ଡିଆରେ ଯେତେ ଡିମ୍ଡ ୟୁନିଭର୍ସିଟି ଅଛି, ପାଖାପାଖି ବର୍ତ୍ତମାନ ସୁଦ୍ଧା ଯେଉଁ 59, 57 deemed university ଅଛି, ସେମାନେ କିଛି ଡିମ୍ଡ ୟୁନିଭର୍ସିଟି ଛାଡ଼ିଦେଲେ ମ୍ୟାକ୍ସିମମ୍ ଡିମ୍ଡ ୟୁନିଭର୍ସିଟିଙ୍କର ବଜେଟ୍ 1 କରୋଡ଼ ଏବଭ୍ ହେଇଗଲାଣି। ତ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଡିମ୍ଡ ୟୁନିଭର୍ସିଟି ତୁମେ ପ୍ଲାନିଂ କରୁଛ, ମାଇଣ୍ଡ ଭିତରେ 1 କରୋଡ଼ ଏବଭ୍କୁ ରଖି ନାହିଁ ତୁମେ ପ୍ରି ପ୍ଲାନିଂ ଗୋଟେ କରିବ। ଯଦି ଆମେ ଟ୍ୟୁସନ୍ ଫିସ୍ ଦେଖିବା, ଏଇ ମାର୍କ ରେଞ୍ଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ଟ୍ୟୁସନ୍ ଫିସ୍ ମିନିମମ୍ଟା 18 ଲାକ୍ସ। ଟ୍ୟୁସନ୍ ଫିସ୍ଟା ମିନିମମ୍ ଏଇ ମାର୍କ ରେଞ୍ଜ ଷ୍ଟୁଡେଣ୍ଟମାନଙ୍କ ପାଇଁ 18 ଲାକ୍ସରୁ ଷ୍ଟାର୍ଟ ହେବ ଅପ୍ ଟୁ 25 ଲାକ୍ସ ପର୍ଯ୍ୟନ୍ତ। ଯଦି ତାଙ୍କର ପର୍ ଆନମ୍ ହିସାବରେ ଟ୍ୟୁସନ୍ ଫିସ୍ ଅଛି, ତାହେଲେ ସେମାନେ ଡିମ୍ଡ ୟୁନିଭର୍ସିଟିକୁ ଟାର୍ଗେଟ୍ କରିପାରିବେ। ଆଣ୍ଡ ତାଙ୍କର ବଜେଟ୍ ଯଦି 90 ଲାକ୍ସରୁ ଷ୍ଟାର୍ଟିଂ ହେଇ up to 1 crore 10 lakhs, 1 crore 20 lakhs, 1 crore 30 lakhs ପର୍ଯ୍ୟନ୍ତ ତାଙ୍କର ବଜେଟ୍ ଅଛି, tuition fees, hostel charges, transporting charges, miscellaneous ଯାହା କଲେଜ ତରଫ ଅଲଗା ଅଲଗା ବଜେଟ୍ ହେଉଛି, ସବୁକୁ ଇନକ୍ଲୁଡ଼ିଂ କରିଦେଲେ ଯଦି 95 ଲାକ୍ସରୁ up to 1 crore 20 lakhs, 1 crore 30 lakhs, 1 crore 40 lakhs ଭିତରେ ତାଙ୍କର ବଜେଟ୍ ଅଛି, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଟପ୍ ଡିମ୍ଡ ୟୁନିଭର୍ସିଟି ପାଇଁ ଇଣ୍ଡିଆରେ ପ୍ଲାନିଂ କରିବେ। ଏଇ ମାର୍କ ରେଞ୍ଜ ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ଇଣ୍ଡିଆରେ ମିଳିଯିବାର ମଧ୍ୟ ପସିବିଲିଟି ରହିବ।
ଯେତେବେଳେ ପ୍ରାଇଭେଟ୍ MBBS admission କଥା ଉଠୁଛି, ସେତେବେଳେ ଷ୍ଟୁଡେଣ୍ଟମାନଙ୍କ ପାଇଁ ବଜେଟ୍ ଗୋଟେ ବହୁତ ବଡ଼ ମ୍ୟାଟର୍ କରୁଛି। ତ ଷ୍ଟୁଡେଣ୍ଟମାନଙ୍କ ତୁମର ବଜେଟ୍କୁ ଦେଖ, ତାପରେ ତୁମେ ପ୍ରି ପ୍ଲାନିଂ କରିବ। ଆମେ ଗୋଟେ ଟ୍ରୁ ଫ୍ୟାକ୍ଟ ଇନଫର୍ମେସନ୍ ଷ୍ଟୁଡେଣ୍ଟମାନଙ୍କୁ ଦେଉଛୁ। 2024ରେ କିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର ବଜେଟ୍ ଟିକେ ନେଗୋସିଏଟ୍ ହେଉଥିଲା, ଯେଉଁଟା କିଛି କିଛି ୟୁନିଭର୍ସିଟି ଥିଲେ ଯେଉଁମାନେ ତାଙ୍କର ହାଇ ଫିସ୍ ଥିଲା, ସେଠି ସେମାନେ ଟିକେ ଟିକେ ନେଗୋସିଏଟ୍ କରୁଥିଲେ। ବଟ୍ ସେ 2025ରେ ଆମେ ସେମାନଙ୍କ ସହିତ ଡିସ୍କସନ୍ ଏବେ କରୁଛୁ, ଆରମ୍ଭ କରିସାରିଲୁ ଡିସ୍କସନ୍। କୌଣସି ମେଡ଼ିକାଲ କଲେଜ ଏବେ ନେଗୋସିଏଟ୍ କରୁନାହାନ୍ତି। ଯାହା ଫିସ୍ ଅଛି ସେ ଫିସ୍ ନେବା ପାଇଁ ସେମାନେ କହୁଛନ୍ତି। କିଛି କିଛି ମେଡ଼ିକାଲ କଲେଜ ଏମିତି ଆସିଗଲେ 2025ରେ, ତାଙ୍କ ଫିସ୍ ବାବଦରେ ସେମାନେ ଆଉ 1 to 3 lakhs ଅଧିକା ଡିମାଣ୍ଡ ମଧ୍ୟ କରୁଛନ୍ତି ଅଲଗା ଅଲଗା ହିଡେନ୍ ଚାର୍ଜ ହିସାବରେ। ତ 2025ରେ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ପ୍ଲାନିଂ କରୁଛ, ପ୍ରି ପ୍ଲାନିଂ କରି ପ୍ଲାନିଂ କରିବ, କାରଣ ବଜେଟ୍ ଗୋଟେ ଭରି ମ୍ୟାଟର୍ କରେ। ବହୁତ ସାରା ନେଟ୍ ଇନଫର୍ମେସନ୍ ଆସୁଛି, ମାର୍କ ବେସିସ୍ରେ ବହୁତ କମ୍ କମ୍ ରେଞ୍ଜର ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଦେଖାହେଉଛି, କମ୍ କମ୍ ବଜେଟ୍ ମଧ୍ୟ ଅପସନ୍ ଦେଖାହେଉଛି। ତୁମେ ଯେତେବେଳେ ଆଡ଼ମିସନ୍ କରିବ, ଭଲ ଭାବରେ ଭେରିଫାଇ କରିବ ତୁମ ମାର୍କ ରେଞ୍ଜରେ ସେଇ କଲେଜ ତୁମକୁ କେତେ ବଜେଟ୍ ମିଳିବାର ପସିବିଲିଟି ରହିବ, ପ୍ରକୃତରେ ସେତିକି ବଜେଟ୍ ତୁମକୁ ସିଟ୍ ମିଳୁଛି କି ନାହିଁ, କଲେଜରେ ପ୍ରକୃତରେ କେତେ ଫିସ୍ ଅଛି, କଲେଜର ପାରାମିଟର କ'ଣ କହୁଛି, କଲେଜର ଇନଫ୍ରାଷ୍ଟ୍ରକ୍ଚର, ତାର ଆକାଡେମୀ, ତାର hostel facility, clinical exposure, communications, fooding, lodging and hostel facility, ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ସେଠି ଅଛନ୍ତି ନା ନାହିଁ। ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବା ପାଇଁ ଯେଉଁ ଯେଉଁ ପାରାମିଟରକୁ ଚେକ୍ କରାଯାଏ, ସବୁ ପାରାମିଟର ତୁମେ ଆନାଲିସିସ୍ କରିବ, ତାପରେ ତୁମେ ପ୍ରାଇଭେଟ୍ କାଉନସିଲିଂ ପାଇଁ ଇମ୍ପ୍ଲିମେଣ୍ଟ କରିବ। ଦେଖ, ତୁମେ ଇଣ୍ଡିଆରେ ଭଲ କଲେଜରେ ଗୋଟେ ଆଡ଼ମିସନ୍ ନେଇପାରିବ। ଏ ତ ଥିଲା MBBS କଥା। ତାପରେ ଆମେ ଦେଖିବା BDS କଥା। ଯଦି MBBSରେ ଆମକୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳୁନି, ଆମ ପାଖରେ ସେତିକି ବଜେଟ୍ ନାହିଁ ଆମେ ପ୍ରାଇଭେଟ୍ ପଢ଼ିବା ପାଇଁ, ତାହେଲେ ଆମେ ସେକେଣ୍ଡ ଅପସନ୍ କ'ଣ କରିପାରିବ? ସେକେଣ୍ଡ ଅପସନ୍ ତୁମେ BDSକୁ ନେଇପାରିବ, BDSରେ କାର୍ଯ୍ୟ କରିପାରିବ, କାରଣ MBBS, BDS ସେମାନେ ଅସଲି କାଉନସିଲିଂ ଚାଲିବ। ଯଦି BDSରେ ଆମେ ଗଭର୍ଣ୍ଣମେଣ୍ଟ କଥା ଦେଖିବା, ଯାହା ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହେଉ, ଗଭର୍ଣ୍ଣମେଣ୍ଟରେ ଏଇ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ମିଳିବାର ଚାନ୍ସେସ୍ ଟିକେ କମ୍ ରହିବ, ଯେଉଁମାନଙ୍କର general, OBC, EWS, green card and service quota ଅଛି। ଯଦି ଆମେ ଦେଖିବା ପ୍ରାଇଭେଟ୍ରେ, ଯଦି ସେମାନେ ଚାହିଁବେ ପ୍ରାଇଭେଟ୍ ଆମେ BDS କରିବୁ, ତାହେଲେ ଏଇ ମାର୍କ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ରେ ଟ୍ରାଏ କରିପାରିବେ। ଚାହେ ଓଡ଼ିଶା ହେଉ, ଅଦର ଓପନ୍ ଷ୍ଟେଟ୍ର ସେମି ପ୍ରାଇଭେଟ୍ ଡେଣ୍ଟାଲ ମେଡ଼ିକାଲ କଲେଜ ମାନଙ୍କ ସେମାନେ ଟ୍ରାଏ କରିପାରିବେ। ଯଦି ଟ୍ୟୁସନ୍ ଫିସ୍ ଆକାରରେ ଦେଖିବା, 3 ଲାକ୍ସରୁ ଅପ୍ ଟୁ 5 ଲାକ୍ସ ଭିତରେ ସେମାନଙ୍କୁ ଯଦି ଟ୍ୟୁସନ୍ ଫିସ୍ ପର ଆନମ୍ ହିସାବରେ ଅଛି ଆଣ୍ଡ ଟୋଟାଲ୍ ବଜେଟ୍ ଯଦି 18 ଲାକ୍ସରୁ 25 ଲାକ୍ସ ଭିତରେ ବଜେଟ୍ ଅଛି, ତାହେଲେ ସେମି ପ୍ରାଇଭେଟ୍ ଡେଣ୍ଟାଲ କଲେଜରେ ସେମାନେ ଟାର୍ଗେଟ୍ ନେଇପାରିବେ ଆଣ୍ଡ ସେମାନଙ୍କୁ ମିଳିଯିବାର ମଧ୍ୟ ଇଣ୍ଡିଆରେ ପସିବିଲିଟି ରହିବ ସେମି ପ୍ରାଇଭେଟ୍ ଡେଣ୍ଟାଲ କଲେଜରେ ଏଇ ମାର୍କ ରେଞ୍ଜର ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଯଦି ସେମାନେ BDS କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ୟୁନିଭର୍ସିଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଡିମ୍ଡକୁ ମଧ୍ୟ ଟାର୍ଗେଟ୍ କରିପାରିବେ। ଯଦି ଡିମ୍ଡକୁ ଟାର୍ଗେଟ୍ କରୁଛନ୍ତି, ତାହେଲେ ଏଇ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ମିଳିବାର ପସିବିଲିଟି ରହିବ, କିନ୍ତୁ ତାଙ୍କର ବଜେଟ୍ ଟ୍ୟୁସନ୍ ଫିସ୍ ଆକାରରେ ପର ଆନମ୍ 5.5 ଲାକ୍ସରୁ ଅପ୍ ଟୁ 6.5 ଲାକ୍ସ ପର୍ଯ୍ୟନ୍ତ ଚାଲିବ। ଆଉ ଯଦି ଟୋଟାଲ୍ ବଜେଟ୍ 25 ଲାକ୍ସରୁ ଅପ୍ ଟୁ 35 ଲାକ୍ସ ଭିତରେ ଇନକ୍ଲୁଡ଼ିଂ ହଷ୍ଟେଲ୍ ସେମାନଙ୍କର ବଜେଟ୍ ଅଛି, ତାହେଲେ ସେମାନେ ଟପ୍ ଡିମ୍ଡ ୟୁନିଭର୍ସିଟି ପାଇଁ ମଧ୍ୟ ଡେଣ୍ଟାଲ ପାଇଁ ଟ୍ରାଏ କରିପାରିବେ। BDS ପାଇଁ ସେମାନଙ୍କ ପାଇଁ ମଧ୍ୟ ସ୍କୋପ୍ ଅଛି। ଯଦି ସେମାନେ BDS କରିବା ପାଇଁ ଚାହୁଁନାହାନ୍ତି, BDS line career କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ଥାର୍ଡ଼ ଅପସନ୍ ଅଛି BMS। BMS course ମଧ୍ୟ ସେମାନେ ଆଡ଼ମିସନ୍ସ ନେଇପାରିବେ। ଆୟୁର୍ବେଦିକ କୋର୍ସ ମଧ୍ୟ ଚାହିଁଲେ ଗୋଟେ କ୍ୟାରିୟର କରିପାରିବେ, କାରଣ ଯେଉଁମାନଙ୍କର 3 ଟୁ 4 ପ୍ରିପାରେସନ୍ ହେଇସାରିଲାଣି, ଆଉ ଥରେ ଡ୍ରପ୍ ନେବା ପାଇଁ ଚାହୁଁନାହାନ୍ତି, ସେମାନେ ମଧ୍ୟ କିଛି ନା କିଛି ବ୍ୟାକଅପ୍ ରଖିବା ପାଇଁ ଚାହୁଁଛନ୍ତି। ଆଉ ଆମେ ପ୍ରିପାରେସନ୍ କରିପାରିବୁନି, ଯେଉଁ ଲାଇନ୍ ଆମକୁ ଗୋଟେ କାଉନସିଲିଂ ମିଳିଗଲା, ସେଠି ଆମେ ଆଡ଼ମିସନ୍ ନିଜର ଗୋଟେ ଗୁଡ୍ କ୍ୟାରିୟର କରିପାରିବୁ। ସବୁ ଲାଇନ୍ରେ ବେଟର୍ ବେଟର୍ କ୍ୟାରିୟର ଅପସନ୍ସ ଅଛି। ଷ୍ଟୁଡେଣ୍ଟ ସେମାନେ ଯେମିତି ତାଙ୍କ କ୍ୟାରିୟରକୁ ଏଫର୍ଟ ଦେବେ, ସେମିତି ତାଙ୍କ ଭବିଷ୍ୟତ ଫ୍ୟୁଚର ସେମାନେ ସେମିତି ତିଆରି କରିବେ। ତ ଯଦି ସେମାନେ BMS କରିବା ପାଇଁ ଚାହୁଁଥିବେ, ଏଇ ଲାଇନ୍ରେ ଷ୍ଟୁଡେଣ୍ଟମାନଙ୍କ ପାଇଁ 251ରୁ ଅପ୍ ଟୁ 350 ମାର୍କ ରଖିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ BMS ସେମାନେ କାଉନସିଲ୍ ଯଦି general, OBC, EWS, green card, ex-serviceman quota ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ପାଇଁ BMS ପାଇଁ କାଉନସିଲିଂ ଫଲୋ କରିପାରିବେ, up to till end counselling ରହିପାରିବେ। ହୁଏତ 300ରୁ 350 ଭିତରେ ମାନେ କିଛି ମାର୍କ ଷ୍ଟୁଡେଣ୍ଟଙ୍କୁ ମିଳିବାର ପସିବିଲିଟି ରହିପାରେ, କିନ୍ତୁ 250ରୁ 300 ଭିତରେ ରଖିଥିବା ଷ୍ଟୁଡେଣ୍ଟଙ୍କୁ ମିଳିବାର ଚାନ୍ସେସ୍ ଟିକେ କମ୍ ରହୁଛି। ତ ଯଦି 350 ପାଖାପାଖି ଯେଉଁମାନେ ଷ୍ଟୁଡେଣ୍ଟମାନଙ୍କର ମାର୍କ ଅଛି, ଟିଲ୍ ଏଣ୍ଡ କାଉନସିଲିଂ ସେମାନେ ଅପେକ୍ଷା କରନ୍ତୁ, ହୁଏତ ତାଙ୍କୁ ମିଳିବାର ଚାନ୍ସେସ୍ ରହିପାରେ। ସେଥିପାଇଁ ସେମାନେ ଆୟୁଷର state counselling and all India କାଉନସିଲିଂକୁ pre planning କରି ଫଲୋ କରିପାରିବେ। ମିଳିବ କି ନାହିଁ କାଉନସିଲିଂ ଟାଇମ୍ରେ କରିବ, କେତେ ପିଲା BMS ପାଇଁ ଆପ୍ଲାଏ କରୁଛନ୍ତି, କାରଣ BMSରେ ସିଟ୍ ସଂଖ୍ୟା ମଧ୍ୟ ବହୁତ କମ୍ ଅଛି, ବହୁତ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରନ୍ତି, ତ ସେମାନେ କାଉନସିଲିଂକୁ ଫଲୋ କରିପାରିବେ। ଯଦି ତାଙ୍କୁ ଗଭର୍ଣ୍ଣମେଣ୍ଟରେ BMSରେ ସିଟ୍ ମିଳୁନାହିଁ, ତାହେଲେ ସେକେଣ୍ଡ ଅପସନ୍ସ କ'ଣ ଅଛି? ସେକେଣ୍ଡ ଅପସନ୍ ତାଙ୍କ ପାଇଁ ସେମି ପ୍ରାଇଭେଟ୍ BMSର କଲେଜ ଅଛି। ଯଦି ସେମାନେ ଓଡ଼ିଶାରେ ମଧ୍ୟ ଦୁଇଟି ସେମି ପ୍ରାଇଭେଟ୍ BMSର ପ୍ରାଇଭେଟ୍ କଲେଜ ଅଛି, ଯଦି ସେମାନେ ଚାହିଁବେ ସେଠି ମଧ୍ୟ ଆଡ଼ମିସନ୍ସ ନେଇପାରିବେ। ଯଦି ପର ଆନମ୍ ହିସାବରେ ଟ୍ୟୁସନ୍ ଫିସ୍ 3 ଲାଖ ଟୁ 5 ଲାକ୍ସ ପର୍ଯ୍ୟନ୍ତ ତାଙ୍କର ଟ୍ୟୁସନ୍ ଫିସ୍ ଅଛି ଆଣ୍ଡ ଟୋଟାଲ୍ ବଜେଟ୍ 25 ଲାକ୍ସରୁ 30 ଲାକ୍ସ ଭିତରେ ଅଛି, ତାହେଲେ ସେମାନେ BMSର ମଧ୍ୟ ପ୍ରାଇଭେଟ୍ ଗୋଟେ ଗୁଡ୍ କ୍ୟାରିୟର କରିପାରିବେ। ଯଦି ସେମାନେ BMSରେ ଆଡ଼ମିସନ୍ ପାଇଁ ଚାହୁଁନାହାନ୍ତି, BHMSରେ ହୋମିଓପାଥି କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାହେଲେ ହୋମିଓପାଥିରେ ଏଇ ମାର୍କ ଷ୍ଟୁଡେଣ୍ଟ ସେମାନଙ୍କୁ ମିଳିବାର ପସିବିଲିଟି ରହିପାରେ। ସେମାନେ କାଉନସିଲିଂକୁ ପ୍ରି ପ୍ଲାନିଂ କରି ଫଲୋ କରିପାରିବେ, ଚାହେ ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ହେଉ। କିଛି ଷ୍ଟୁଡେଣ୍ଟମାନଙ୍କୁ ଟିଲ୍ ଏଣ୍ଡ କାଉନସିଲିଂ ମିଳିଯିବାର ମଧ୍ୟ ପସିବିଲିଟି ରହିପାରେ, ଯଦି ସେମାନେ ପ୍ରି ପ୍ଲାନିଂ କରି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରିପାରନ୍ତି। ଆଉ ଯଦି ସେମାନେ ପ୍ରାଇଭେଟ୍ ମଧ୍ୟ BHMS କରିବା ପାଇଁ ଚାହିଁବେ, ଇଣ୍ଡିଆ ଯେଉଁ ଯେଉଁ ପ୍ରାଇଭେଟ୍ BHMSର କଲେଜ ଅଛି, ସେ କଲେଜ ମଧ୍ୟ ସେମାନେ ଟାର୍ଗେଟ୍ କରିପାରିବେ। ଟ୍ୟୁସନ୍ ଫିସ୍ ଆକାରରେ 3 ଲାକ୍ସରୁ 4 ଲାକ୍ସ ପର୍ଯ୍ୟନ୍ତ କିମ୍ବା 5 ଲାକ୍ସ ପର୍ଯ୍ୟନ୍ତ ପର ଆନମ୍ ହିସାବରେ ଯଦି ଟ୍ୟୁସନ୍ ଫିସ୍ ଅଛି ଆଣ୍ଡ ବଜେଟ୍ ଯଦି 20 ଲାକ୍ସରୁ 25 ଲାକ୍ସ ଭିତରେ ଅଛି, ତୁମେ BHS ପାଇଁ ମଧ୍ୟ ଟାର୍ଗେଟ୍ କରିପାରିବେ। କିଛି ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚିନ୍ ଥିଲା, ଏଇ ମାର୍କ ରେଞ୍ଜ ଷ୍ଟୁଡେଣ୍ଟମାନଙ୍କୁ ଅଲ୍ ଇଣ୍ଡିଆ ଭେଟେନାରୀ କୋର୍ସ ମିଳିବାର ଚାନ୍ସ ରହିବ କି ନାହିଁ? ଜେନେରାଲ, OBC, EWS category ଷ୍ଟୁଡେଣ୍ଟମାନଙ୍କୁ ଏଇ ମାର୍କ ରେଞ୍ଜ ଷ୍ଟୁଡେଣ୍ଟମାନଙ୍କୁ ଅଲ୍ ଇଣ୍ଡିଆ ଭେଟେନାରୀ କୋର୍ସେସରେ ମିଳିବାର ଚାନ୍ସେସ୍ କମ୍ ରହିବ। ଯଦି ସେମାନେ ଚାହିଁବେ, ସେମାନେ ଯଦି OET exam ଦେଇଥିବେ, OET result publish ହେଇସାରିଛି, ମାର୍କ ଆସିସାରିଛି, ଯେତେବେଳେ ର୍ୟାଙ୍କ ଆସିବ, ର୍ୟାଙ୍କ ବେସିସ୍ରେ କାଉନସିଲିଂ ହେବ। ବର୍ତ୍ତମାନ ଯେଉଁ ମାର୍କ ଆସିଛି, ସେ ମାର୍କ ବେସିସ୍ରେ କାଉନସିଲିଂ ହେବ ନାହିଁ। ତୁମେ ୱେଟ୍ କର। ଏବେ ମାର୍କ ବାହାରିଛି, ଏହାପରେ ୱେଟେଜ୍ ବାହାରିବ, ଏହାପରେ ର୍ୟାଙ୍କ ବାହାରିବ, ର୍ୟାଙ୍କ ବେସିସ୍ରେ ହିଁ କାଉନସିଲିଂ ହେବ। ର୍ୟାଙ୍କ ଆସିଲେ ମଧ୍ୟ ଆମେ OET counselling related ଗୋଟେ ଛୋଟମାନଙ୍କୁ ଷ୍ଟୁଡେଣ୍ଟମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ। ତ ତୁମେ ଦେଖ, ତୁମେ OET ଯଦି ତୁମର ଭଲ ର୍ୟାଙ୍କ ଅଛି ଆଣ୍ଡ ତୁମ OET ଯଦି କ୍ୟାରିୟର ମାର୍କ ତୁମର ଭଲ ଅଛି, ତାହେଲେ ତୁମେ OET ମଧ୍ୟ ଭେଟନାରୀ, ଆଗ୍ରିକଲଚର, ଫରେଷ୍ଟ୍ରି, ଫିସେରୀ, ହର୍ଟିକଲଚର ଏସବୁ କୋର୍ସେସ୍ ମଧ୍ୟ ତୁମେ OET ମାଧ୍ୟମରେ ଗୋଟେ ଗୁଡ୍ କାଉନସିଲିଂ ମାଧ୍ୟମରେ ମଧ୍ୟ ତୁମର ଗୋଟିଏ ଗୁଡ୍ କ୍ୟାରିୟର କରିପାରିବ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର 251ରୁ ଅପ୍ ଟୁ 350 ଭିତରେ ମାର୍କ ଅଛି, ସେମାନଙ୍କ ପାଇଁ ଏସବୁ କ୍ୟାରିୟର ଅପସନ୍ସ ହୋଇପାରିବ। ଯେତେ ଷ୍ଟୁଡେଣ୍ଟସ୍ କ୍ୱାଲିଫାଏ କରିଛନ୍ତି, ସମସ୍ତେ କାଉନସିଲିଂକୁ ଫଲୋ କରିପାରିବେ। ଆମେ କେବଳ ଲାଷ୍ଟ 5 ଇୟର୍ସର କଟ୍ ଅଫ୍ ମାର୍କ ଦେଖି ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ ଯେ ଏଇ ମାର୍କ ରେଞ୍ଜରେ ମିଳିବାର ପସିବଲ୍ ହେବ। ତ ତୁମ ମାର୍କ ବିଷୟରେ ଆମେ ଯାଉଛେ କ୍ୟାରିୟର ତୁମକୁ ଅପସନ୍ସ ଦେଲୁ। ଯଦି ତୁମେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିବ, ତୁମକୁ କେଉଁ କଲେଜ ମିଳିବ, କେଉଁ ଷ୍ଟେଟ୍ ମିଳିବ, କେତେ ବଜେଟ୍ ମିଳିବ, କିପରି କାଉନସିଲିଂ ଫଲୋ କରିବ, ସେ କଲେଜ ପାଖରେ କିପରି ପହଞ୍ଚିବ, ସେଟା ତୁମର ଆନାଲିସିସ୍ କରିବ। କାରଣ ସବୁ ମାର୍କ ବେସିସ୍ରେ ଅଲଗା ଅଲଗା ଷ୍ଟୁଡେଣ୍ଟଙ୍କର ଅଲଗା ଅଲଗା ପ୍ଲାନିଂ ଥାଏ, ଅଲଗା ଅଲଗା ମୋଡ଼ ଥାଏ, ଅଲଗା ଅଲଗା ବଜେଟ୍ ଅଛି। ତେଣୁ ସମସ୍ତଙ୍କୁ ପର୍ଟିକୁଲାର ଗୋଟେ ଗୋଟେ ଅପସନ୍ ଦେଇ ହେବ ନାହିଁ। ତ ଆମେ ଗୋଟେ ରେଞ୍ଜର ଅପସନ୍ ଷ୍ଟୁଡେଣ୍ଟମାନଙ୍କୁ ଦେଲୁ। ଏବେ ତୁମ କାମ ହେଲା ତୁମ ମାର୍କ ରେଞ୍ଜରେ ତୁମେ କାଉନସିଲିଂକୁ ଫଲୋ କରିବ ଆଣ୍ଡ ତୁମେ ଖୋଜିବ ଇଣ୍ଡିଆରେ ତୁମ ମାର୍କ ରେଞ୍ଜରେ କେଉଁଠି ତୁମେ ଆଡ଼ମିସନ୍ ନେବ, କେତେ ବଜେଟ୍ ଆଡ଼ମିସନ୍ ନେବ, ସେ କଲେଜର ପାରାମିଟର କ'ଣ କହୁଛି ଆଣ୍ଡ ତୁମେ କିପରି ସେଇ ମେଡ଼ିକାଲ କଲେଜରେ ପହଞ୍ଚି ପାରିବ ଆଣ୍ଡ ତୁମର କିପରି ତୁମେ ଗୋଟିଏ ଗୁଡ୍ କ୍ୟାରିୟର କରିପାରିବ। 2025ର କାଉନସିଲିଂ ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ଏବେଠାରୁ ତୁମେ ପ୍ରି ପ୍ଲାନିଂ କର, ଯେମିତି କାଉନସିଲିଂ ଟାଇମ୍ରେ ତୁମେ ଗୋଟେ ଇମ୍ପ୍ଲିମେଣ୍ଟ କରି ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇପାରିବ। ଯେତେବେଳେ ତୁମେ କାଉନସିଲିଂ କରିବ, ଏଇ ମାର୍କ ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଖାପାଖି ତ ତିନୋଟି ଚାରୋଟି କାଉନସିଲିଂ କରିବାକୁ ପଡ଼ିବ। ଗୋଟିଏ କାଉନସିଲିଂ ତାଙ୍କୁ ସିଟ୍ ମିଳିବାର ପସିବିଲିଟି କମ୍ ରହିବ। ମିନିମମ୍ ତିନିଟା ଚାରିଟି କାଉନସିଲିଂ କରିବାକୁ ପଡ଼ିବ। Deemed, Odisha, out of Odisha, other open state, ପାଖାପାଖି ତିନି ଚାରିଟି କାଉନସିଲିଂ ସେମାନଙ୍କୁ କରିବାକୁ ପଡ଼ିବ। ଆଣ୍ଡ କାଉନସିଲିଂ ପ୍ରି ପ୍ଲାନିଂ କେତେ ବାଲାନ୍ସ ମେଣ୍ଟେନ୍ କରିବ। ଯେତେବେଳେ ତୁମେ ପ୍ରାଇଭେଟ୍ ପାଇଁ କାଉନସିଲିଂ କରୁଛ, ସବୁବେଳେ ଇମ୍ପୋର୍ଟାଣ୍ଟ ଦେବ। ଇଚ୍ ପ୍ରାଇଭେଟ୍ କାଉନସିଲିଂରେ ତୁମକୁ ପାଖାପାଖି 2 ଲାକ୍ସ 1 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ୁଛି। ସେଇ ସିକ୍ୟୁରିଟି ତୁମର କେମିତି ସେଭ୍ ରହିବ, ଆଫ୍ଟର କମ୍ପ୍ଲିଟ୍ କାଉନସିଲିଂ ତୁମ ପାଖକୁ କେମିତି ସିକ୍ୟୁରିଟି ଡିପୋଜିଟ୍ ରିଟର୍ନ ଆସିପାରିବ ଆଣ୍ଡ ତୁମେ କାଉନସିଲିଂର ଏଣ୍ଡ ପର୍ଯ୍ୟନ୍ତ କେମିତି ଷ୍ଟେ ଭ୍ୟାକେନ୍ସି ପର୍ଯ୍ୟନ୍ତ ଷ୍ଟେ ରହିପାରିବ, କାଉନସିଲିଂ ରୁଲ୍ ତୁମେ କେମିତି ଆଉଟ୍ ହେବ ନାହିଁ, କେମିତି ତୁମକୁ ଗୋଟେ ସିଟ୍ ମିଳିବ ଆଣ୍ଡ ତୁମେ ପ୍ରପରଲି କେମିତି ରିପୋର୍ଟିଂ କଲେଜରେ କରିପାରିବ, ଡିଟେଲ୍ସ ବିଷୟରେ ପ୍ରି ପ୍ଲାନିଂ କରି ଆନାଲିସିସ୍ କରିବ। ତାପରେ ତୁମେ କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କଲେ ତୁମକୁ ଇଣ୍ଡିଆରେ 2025 କାଉନସିଲିଂରେ ଆମେ ଭାବୁଛୁ ସିଟ୍ ମିଳିଯିବାର ମଧ୍ୟ ପସିବଲ୍ ରହିବ। ତ ଏ ଥିଲା ଆମ ତରଫରୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନଙ୍କର 251ରୁ 350 ଭିତରେ ମାର୍କ ଅଛି। ଯଦି ଆମର ଆନାଲିସିସ୍ ଭଲ ଲାଗିଥିବ, ତାହେଲେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇ ମାର୍କରେ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେୟାର କରି ସେମାନଙ୍କୁ ନିଶ୍ଚୟ ଜଣାଇବ। କିମ୍ବା ଯଦି ତୁମ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ତୁମ ମାର୍କ ରେଞ୍ଜରେ ପ୍ରି ପ୍ଲାନିଂ କରିବା ପାଇଁ, ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଣ୍ଡ ତୁମ ମାର୍କ ବିଷୟରେ ଭଲ ବଜେଟ୍ରେ ଇଣ୍ଡିଆରେ ପ୍ରାଇଭେଟ୍ରେ ହଉ, ଗଭର୍ଣ୍ଣମେଣ୍ଟ ହଉ, MBBS ହଉ, BDSକୁ ଆଡ଼ମିସନ୍ ନେବା ପାଇଁ, ଚାହେ ଓଡ଼ିଶା ଯଦି ତୁମ ମିଳୁଛି, ତାହେଲେ ଅଲଗା ଷ୍ଟେଟ୍ ଯଦି କେଉଁଠି ମିଳିଯିବ, ତାହେଲେ ଆଡ଼ମିସନ୍ ପାଇଁ ଚାହୁଁଛ ଆଣ୍ଡ ତୁମ ମାର୍କ ବେସିସ୍ରେ ଭଲ ବଜେଟ୍ ଆଡ଼ମିସନ୍ ପାଇଁ ଚାହୁଁଛ, ତୁମ ମାର୍କ ରେଞ୍ଜରେ ତୁମେ ବିଫୋର୍ କାଉନସିଲିଂ ତୁମର ଗୋଟେ ଆଡ଼ମିସନ୍ ସିକ୍ୟୁର କରିବା ପାଇଁ ଚାହୁଁଛ, ତାହେଲେ ଆମ ତରଫରୁ paid counselling guidance service provide କରାହେଉଛି। ଡିସ୍କ୍ରିପ୍ସନ୍ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଅଫିସ୍ ଆଡ୍ରେସ୍ ଅଛି, ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବ। ତ ଆମର ଯେତେ ଷ୍ଟୁଡେଣ୍ଟସ୍ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର୍ସ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ରହିଲା। ଆମକୁ ମେଡ଼ିକୋ କ୍ୟାରିୟର୍ସକୁ ନେଇ ବହୁତ ସାରା ନେଗେଟିଭ୍ କ୍ୟାମ୍ପେନିଂ ମଧ୍ୟ ହେଉଛି, ବହୁତ ସାରା ଫୋନ୍ କଲ୍ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ଆସୁଛି, ଅଲଗା ଅଲଗା ନେଗେଟିଭ୍ ଇନଫର୍ମେସନ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କରାହେଉଛି। ତ ଆମେ ମେଡ଼ିକୋ କ୍ୟାରିୟର୍ସ ତରଫରୁ କୌଣସି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କ ତରଫରୁ ଆଡ଼ମିସନ୍ ପାଇଁ, କାଉନସିଲିଂ ଗାଇଡେନ୍ସ ପାଇଁ କାହାକୁ କଲ୍ ଯାଏ ନାହିଁ, ମେସେଜ୍ ଆସିଯାଏ ନାହିଁ। ଯଦି ଷ୍ଟୁଡେଣ୍ଟମାନଙ୍କର ପ୍ୟାରେଣ୍ଟସ୍ମାନଙ୍କର ଆମ ଉପରେ ଟ୍ରଷ୍ଟ ଆସୁଛି, ଆମର ପରମାନେଣ୍ଟ ଅଫିସ୍ ଭୁବନେଶ୍ୱରରେ ଅଛି। ଅପ୍ ଟୁ ଲାଷ୍ଟ 18 ହେଲା, 19 ଇୟର୍ସ ହେଲା ଆମେ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ପ୍ରୋଭାଇଡ଼ କରି ଆସୁଛୁ। ଆମ ଅଫିସ୍ ଷ୍ଟୁଡେଣ୍ଟସ୍ ମାନେ ଭିଜିଟ୍ କରି ଆସନ୍ତୁ, ଆମ ସହିତ କ୍ୟାରିୟର ପ୍ଲାନିଂର ଡିସ୍କସନ୍ କରନ୍ତୁ। ଯଦି ଆପଣମାନଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ଆମ କଥା ଉପରେ ସାଟିସ୍ଫାକ୍ସନ୍ ଲାଗୁଛି, ଆମର ପ୍ଲାନିଂ ଉପରେ ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ତାହେଲେ ଆପଣ ମାଧ୍ୟମରେ କାଉନସିଲିଂ ଗାଇଡେନ୍ସ, ଆମର କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ନେଇ ଆମ ମାଧ୍ୟମରେ କାଉନସିଲିଂ ଭଲ କରି ଇଣ୍ଡିଆରେ ଭଲ କୋର୍ସେସ୍ ଗୋଟେ ଆଡ଼ମିସନ୍ ନେଇପାରିବେ। ସେଥିପାଇଁ ଯେହେତୁ ଡିସ୍କସନ୍ ସହିତ କଣ୍ଟାକ୍ଟ କରିପାରିବେ, କାରଣ ବିଜି ସେଡ୍ୟୁଲ୍ ଭିତରେ ଆମେ ବର୍ତ୍ତମାନ ବେଶୀ ଫୋନ୍ ରିସିଭ୍ କରିପାରୁନାହୁଁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ MBBS BDS course admission ପାଇଁ, ସ୍କୋର କାର୍ଡ଼ ନେଇ ଡାଇରେକ୍ଟ ଆମ ଅଫିସକୁ ଭିଜିଟ୍ କରିବା ଆସ। ଆମେ ଯାହା କ୍ୟାରିୟର ଅପସନ୍ ଦେବୁ, ତୁମକୁ ଯଦି ସାଟିସ୍ଫାକ୍ସନ୍ ଲାଗିବ, ତାହେଲେ ଆମ ମାଧ୍ୟମରେ ତୁମେ କାଉନସିଲିଂ ଫଲୋ କରିପାରିବ। ପୁଣି ଦେଖା ହେବ ଆଉ ଗୋଟେ ମାର୍କ ରେଞ୍ଜରେ ଆଉ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କିଛି କ୍ୟାରିୟର ଅପସନ୍। ଜୟ ଜଗନ୍ନାଥ, ନମସ୍କାର।